ବର୍ତ୍ତମାନ ଭାଲେଣ୍ଟାଇନ୍ ୱିକ୍ଟା ଚାଲିଛି। ସେ ଟୋକାଟାକୁ ଆଜି ପାନେ ଦେବି। ରହିଯା ରଘୁଆ, କାଇକି ଯିବୁ? କ'ଣ ଭାବିଛି କେଜାଣି, ଫୋନଟା କରେ। ମନେ ମନେ ଗୁଡ଼ ଚିନି ଖାଉଥା।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ।
ଡାର୍ଲିଂ।
ହଁ, କୁହ।
କେମିତି ଅଛ?
ବହୁତ ଭଲ ଅଛି। ଜାଣିଛ, ତମ ନାଁରେ ଗୋଟେ ଗୀତ ଲେଖିଛି, ଶୁଣିବ? ଶୁଣିବ?
ଓ ରିଏଲି?
ଶୁଣିବ? ମାନେ ବହୁତ ବଢିଆ ଗୀତ ଲେଖିଛି, ବିଶ୍ୱାସ କରିପାରିବନି। ଶୁଣିବ?
କଣ ଗାଅ ନା।
ପ୍ରେମ ନିଶା ଛାଡ଼ି ସନ୍ନ୍ୟାସୀ ହେଲି, ଘର ଛାଡ଼ି ବୃନ୍ଦାବନକୁ ଗଲି, ଭଲ ଲାଗୁନାହିଁ ଅରୁଆ ଡାଲମା ଖାଇ ଖାଇକି, ମୋ ଲାଡୁ ଡାର୍ଲିଂ ଦୁଃଖ ମୋର ବୁଝୁନ କାହିଁକି? ଏ, ତମ ନା ଲାଡୁ କିଏ ଦେଲା? ଗୁଡଲି, ବୁଡଲି, ପେଡଲି, ସୁଡଲି, ଇଟଲି ଏମିତି ନାଁ ଯେ ତମର ସେମିତି ଗୋଟେ ବୋଉ ନାଁ ଦେଇଦେଇଛି ଲାଡଲି, ଆଉ ନାଇଁ କଣ?
ସେଇଥିପାଇଁ ତ ତମେ ଗେହ୍ଲାରେ ମତେ ଲାଡୁ ଡାକୁଛ।
ହଁ, ଆଉ କଣ କରିବା? ଆଚ୍ଛା।
ଆଉ ଶୁଣ, ଶୁଣ, ଶୁଣ।
ହଁ, କହୁନା।
ଲଡୁକୁ ବି ଦଉଛ?
ଲଡୁ?
ହଁ।
ତମେ ତ ମୋ ଲାଡୁ, ମୁଁ ତମକୁ ଦେବି ଲଡୁ, ଆଉ ନାଇଁ କଣ?
ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ମୋ ପାଇଁ କାଲି ଗୋଟେ ରୋଜ ଆଣିପାରିଲ ନା?
ରୋଜ ଆଣିବୁ? ତମେ ଦେଖୁନା, ଜାଣିଛ ଗରିବ ଫରିବ ପିଲାଟା ମୁଁ, ରୋଜ କୋଉ ଆଣିବାକୁ କହୁଛ ତମେ? ଗୋଟେ କାଲି ରୋଜ ଡେ ପଳେଇଲା, ତମେ ମତେ ରୋଜ ଦେବା କଥା ନୁହଁ ହାଇ।
ନାଇଁ ନାଇଁ, ତମେ ସେମିତି ହୁଅନି ପ୍ଲିଜ।
ଏଇ ଜାଣିଛ, ତମକୁ ଯେତେବେଳେ ଫେସବୁକରେ ମୁଁ ଦେଖିଲିନି, ଲାଡଲି ରାଉତ ଲେଖିଦେଇଛ। କି ନାଁ ତୁମର, କି ନାଁ ଲାଡଲି! ଓ ଲାଡଲି, ଇଟଲି, କେତେ ପ୍ରକାର ଭେରାଇଟି ନାଁ ସବୁ ବାହାରୁଛି ଆଉ।
ଜାଣିଛ ନା, ମତେ ଇଟିଲି ଭାରି ପସନ୍ଦ।
ହଁ, ତମକୁ ଇଟଲି ଭାରି ପସନ୍ଦ? କେତେଟା ନେବି, କେତେଟା?
ବେଶୀ ନାହିଁ, 10ଟା ଭଳିଆ ଆଣିବ।
10ଟା ତ ଏମିତି କମେ କହୁଛ, 10,000 ଭଳିଆ କହୁଛ, ବେଶୀ ନାହିଁ। ଏଇ ଶୁଣନା, ହ୍ୟାଲୋ, ହ୍ୟାଲୋ।
କୁହ।
ଆଜି ତ ପ୍ରପୋଜ ଡେ।
ହଁ।
ତାପରେ କୋଉ ସବୁ ଡେ ଆସିବ?
ହଁ, ମୁଁ।
ବୁଝିପାରୁଛ ନା? ମେନ୍ ଡେ କୋଉଟା ମନେ ଅଛି ନା? Main day?
Kiss, kiss.
ତମେ ଖାଲି ଉଚ୍ଛନ୍ନ ହେଲାଣି, ବୁଝିପାରୁଛ? ତମ ପାଇଁ ପୁରା ରୁମ୍ ଫୁମ୍ ସବୁ ରେଡି କରି ରଖିଛି, ତମେ ଖାଲି ଆସିବ, ଆମର ଖେଳ ଚାଲିବ ଆଉ।
Thank you darling.
Sir, ଭଏସଟା କଣ ଖାଲି ଡବଲ ଡବଲ ଶୁଭୁଛି? ହ୍ୟାଲୋ। ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ ହଲୁଛି।
ଭାଇ, ଏଇ, କଣ ଚାଲିଛି କଣ ଏବେ? ହେଇ,
କଣ ହେଲା, କଣ ହେଲା?
ରହିଲୁ, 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 ତୁ କଣ ଆବେ ହେଇ
ଜାଣିଦେଲା ନା କଣ?
ଏ ତୋ ଫୋନ ରିଙ୍ଗ କରୁଛି। ଭାଇ, ଭାଇ, ଫୋନଟା କାଟୁ, ଫୋନଟା କାଟୁ, ଫୋନଟା କାଟୁ। ଆବେ ହେଇ, ତୁ ମୋ ସହିତ ସେତିକାଳୁ ଗୋଟେ ଖେଳ ଚଲେଇଛୁ, ଗୋଟେ ଲୀଳା ଚଲେଇଛୁ। ଏଠି କଣ ନାଣ୍ଡି ବାହାଘର ଚାଲିଛି କି ଭାଇ? ହାଁ?
କହିଲି କଣଟା ହେଲା? କହିଲି କଣଟା ହେଲା?
ଏତେ କଷ୍ଟରେ ଏତେ ବର୍ଷ ପରେ ମୁଁ ଭାବିଥିଲି ଗୋଟେ ପ୍ରଥମ ଥର ପାଇଁ ଗୋଟେ ଝିଅଟେ ପଠେଇ ଦେଇଛି, ଭାଲେଣ୍ଟାଇନ ଡେରେ ଗୋଟେ ଖେଳଟା କରିବି।
ବକରା ବନି ଗଲୁ।
ଛି, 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 ଛି।
ରହିଯା ରଘୁଆ, ଖାଇକି ଗଲୁ।
ରହିଲୁ, ରହିଲୁ, ରହିଲୁ।
କଣ?
ଦେଖ, ତୁ ମତେ କି ବକରା ବନେଇବୁ ଏ?
ମାନେ?
ମତେ କି ବକରା ବନେଇବୁ ଦେଖ।
କଣ?
ଏଇ ଝିଅଟା ଦେଖି ଚିହ୍ନିଛୁ ଆକୁ? ଚିହ୍ନିଛୁ?
ଇଏ ପା ମୋନାଲି।
ମୋନାଲି ଆଉ କି ଯୋଉ ଲାଲି ଲାଲି।
ଏଇ, ଇଏ ପରା ମୋ, ଆରେ ମୋ ଗର୍ଲଫ୍ରେଣ୍ଡ ଇଏ ଯିଏ। ତୋ ମୋବାଇଲରେ ଫଟୋଟା କେମିତି ଆସିଲା?
କଣ କଣ? ଆଉଥରେ କହିଲୁ, ଆଉଥରେ କହିଲୁ, ତୋ ଗର୍ଲଫ୍ରେଣ୍ଡ?
ମୋ ଯିଏ ଏକମାତ୍ର ସୁନ୍ଦରିଆ ଗର୍ଲଫ୍ରେଣ୍ଡ।
ଏତେ ଏତେ ରୋଲ ଏଇ ସାଙ୍ଗେ।
ଏଇ, ବେଶୀ କଥା କହିବୁନି, କାଟିଦେବି।
କାଟିଦବୁ?
ହଁ।
କାଟିଦବୁ ନା ମୋର ଓପାଡ଼ି ଦବୁ?
ଏ,
ଏଠି କଣ ନାଣ୍ଡି ବାହାର ଚାଲିଛି କି ବେ?
ନାଣ୍ଡି ବାହାର ଚାଲିଛି କି ଗେଣ୍ଡା ବାହାର ଚାଲିଛି ମୁଁ ସେଟା ଜାଣିନି। ମୁଁ ଏଇ ଝିଅଟାକୁ ବାହା ହେବି।
ଶୁଣୁ, ତୁ ବାହା ହେଇପାରିବୁନି। ଦେଖ, ଗୋଟେ କଥା କଣ ହେଇ ଶୁଣୁ।
କଣ ହେଇଛି?
ଏଇ ମୋନାଲି ଯୋଉ କହୁଥିଲୁ, କୋଉ ନାଲି ପାଲି।
ହଁ।
ଏ, ମୋ କଥା ଶୁଣୁ, କାଲି ଯାଇଥିଲି କଲେଜ, ବୁଝିପାରିଲୁ ନା?
ହଁ।
କାଲି କଲେଜ ଯାଇଥିଲି, ଆର ମୋର ଦେଖା ହେଇଗଲା ଆଉ।
ହଁ।
ଆବେ, ତୋ ସହିତ ତ ଫେସବୁକରେ ଚାଟିଂ କରିଥିଲି, ତୁ ମତେ ଯୋଉ ମାଇଲୁ ମାଇଲୁ, ଛାଡ଼ ହେଲା।
ସେଗୁଡ଼ା ମଜାରେ ମଜାରେ କରିଦେଲି ବେ।
ତୁ ମାଇଲୁ ଯେ, କିନ୍ତୁ ମୋ କତିରେ ଗୋଟେ ଆଇଲା। କଣ ଆଇଲା ଜାଣିଛୁ?
କଣ ଆଇଲା?
କାଲି କଲେଜ ପଳେଇଛି ଆଉ। ସେ ରୋମାଣ୍ଟିକ କଥା କହିଲେ ମୋ କଥା ନ ସରିବ।
ଆଚ୍ଛା।
ବୁଝିପାରୁଛୁ? କଥା କଣ କି, କାଲି ଯେତେବେଳେ ମୁଁ ଯାଇଥିଲି କଲେଜ, ମୋନାଲି ମୋ ଜୀବନକୁ ଆସିଗଲା।
ହୁଁ ହୁଁ ଏଇ, ସେମିତି କହିପାରିବୁନି।
ହେ, କଥା ସରିନି, କଥା ଉପରେ କଥା।
ଏଇ। ଏଇ ଅନେଇଲୁ, ଏଇଟା କଣ?
କଣଟା?
ଖୋଲିଦେବି, ଏଇଠି ଗୁଡେଇ ଦେବି।
ଏଠି କଣ ନାଣ୍ଡି ବାହାଘର ଚାଲିଛି କି ବେ?
ଗେଣ୍ଡା ବାହାର ଚାଲିଛି କି ଏଠି?
ରୋଲ ଦେଖୁଛୁ ଏଠି?
ଶୁଣୁ ଶୁଣୁ, ମୋନାଲି ଆଉ ଯୋଉ ଝିଅକୁ ତୁ ଚାହୁଁଛୁ ଚାଁ, କିନ୍ତୁ ତୁ ମୋନାଲିକୁ ଆଖି ଉଠେଇ ଚାହିଁବୁନି। ଆଖି ଉଠେଇ ଚାହିଁଲେ ପଚାରୁନୁ କଣ ହବ? ତା ସହିତ ଛିଣ୍ଡେଇ ଦେବି।
ହେ, ଚୁପେ।
ଶୁଣୁ ଶୁଣୁ, ଚୁବେ କଣ ବେ?
ମୋ କଥା ଶୁଣୁ, ମୋ କଥା ଶୁଣୁ, ମୋ କଥା ଶୁଣୁ। କଥା ସରିନି, କଥା ଉପରେ କଥା କହିବି। ହେଇ, ମୋ କଥା ଶୁଣୁ। ମୋନାଲି ଯେତେବେଳେ ମୋ ଜୀବନକୁ ଆସିଥିଲା, ବହୁତ ରୋମାଣ୍ଟିକ ଥିଲା ସେ କଥା। ବିଶ୍ୱାସ କରିବୁନୁ, କାଲି ଯେତେବେଳେ ମୁଁ କଲେଜ ଏଣ୍ଟ୍ରି କଲି, ମୋନାଲି ଦୌଡ଼ି ଦୌଡ଼ି ଆସିଥାଏ, ପୁରା ଫିଲ୍ମ ଷ୍ଟାଇଲ ବେ। ସିଏ ଯେତେବେଳେ ଦୌଡ଼ି ଦୌଡ଼ି ଆସିଥାଏ, ମୋ କାନ୍ଧ ତା କାନ୍ଧରେ ବାଜିଗଲା ଆଉ।
ତୁ ତ ବାଉଁଶ କଣି ଭଳିଆ ଦେଖା ହଉଛୁ, ତୁ କଣ ଫିଲ୍ମ ଷ୍ଟାଇଲ ହିରୋ ଭାବୁଛୁ ମନକୁ ମାନେ ଋତିକ ରୋଶନ, ହ୍ରିତିକ ରୋଶନ ତୁ? ହାଁ, ଶୁଣୁ, ମୋନାଲି, ମୋନାଲି ମୋର।
ତତେ ମୋନାଲି ତୋର?
କାଲି ତାକୁ ରୋଜ ଦେଇଛି, ଆଜି ପ୍ରପୋଜ କରିଛି, କାଲି କିସ୍ ଦେବି ତାପରେ।
କଣ କହିଲୁ? କିସ୍ ଦବୁ?
ଶୁଣ, ଏଇଠୁ ଏଡ଼ିକି ବଡ ଟେଡିଟେ ଦେବି।
ରହିଲୁ, ରହିଲୁ।
ହେଲା, ତା ପରଦିନ ଯୋଉ ତା ପାଇଁ ଗୋଟେ ସୁନ୍ଦରିଆ ଏଡେ ବଡ ଚକୋଲେଟଟେ ଦେବି, ପୁରା ଗୋଟେ ଡେରି ମିଲ୍କର ଦେବି ସେଟ୍।
ଡେରି ମିଲ୍କ ଆଉ କଣ ଖୁଆଇ ଦବୁ?
ସବୁ କରିବି ମୁଁ।
ତା ପାଟି ଧୋଇ ଦବୁ।
ତାକୁ କାହାକୁ ଫୋନ କରୁଛୁ?
ତାକୁ କଣ? ହ୍ୟାଲୋ ମୋନାଲି।
ମୁଁ କିଛି ବୁଝିପାରୁନି।
ମୋନାଲି, ତମେ କାଇଁ ହଉଛ ଏତେ ହଲ ହଲି ହଉନା? ଶୁଣୁନା, ତମକୁ ସେ ସନ୍ତୋଷ କଣ କହୁଛି, ଭଲ ପାଉଛି। ହେଁ, ମୁଁ ତମକୁ ସେଦିନ କାଲିରୁ ତମର ମୋର ବାହୁ ମାନେ ବନ୍ଧନ ହେଇଗଲା।
ଏଇ।
ତମେ ମତେ ଭଲ ପାଇବ, ତାକୁ ଭଲ ପାଇବ। ଗୋଟେ ଭାଲେଣ୍ଟାଇନ୍ ଡେ ଚାଲିଛି, ଆମେ କୁଆଡ଼େ ଯାଆନ୍ତେ, ବୁଲାବୁଲି କରନ୍ତେ, ଟିକେ ହସ ଖୁସି ହୁଅନ୍ତେ, ଟିକେ ଖିଆ ଖି କରନ୍ତେ।
ତତେ ଦଉଛି। ଦଉଛି।
ତମେ ତାକୁ ଭଲ ପାଇବ? ହାଁ? ଓହୋ।
ଏଇ, ଫୋନ କାଟ, ଫୋନ କାଟ।
ତା ସହିତ ଗୋଟେ ଆଟ୍ରାକ୍ସନ ନାଇଁ? ସେଇଟା ମତେ ଆଗରୁ କହୁନା। ମୁଁ ତାକୁ ଗୋଟେ
ଏଇ!
ଗୋଟେ ଚଢି ବଢି ତାପରେ କଥା ଲାଗିଲେନି। ଆଚ୍ଛା ଆଚ୍ଛା, ହଉ ହଉ।
ଏଇ, ଫୋନ କାଟ, ମୁଁ ଫୋନ କରୁଛି।
ତୁ ଫୋନ କଲେ କଣଟା କରିବ? ସେ ତ ମତେ ଭଲ ପାଉଛି କହିଲା, ତତେ ଆଟ୍ରାକ୍ସନ କଣ?
ଏ ରମ।
ଆଟ୍ରାକ୍ସନ।
ତା ସାଙ୍ଗରେ କଥା ହେଇକି ମତେ ଜାପଟାଟେ ମାରି ସାରିଲୁଣି ନା? ରସ ତ ଦଉଛି, ର ରହିଯା। ରହୁଆ, ଖାଇକି ଯିବୁ ମୋ ପାଖରୁ।
କଣ ଦବୁ?
ଖୁଏଇକି ଛାଡ଼ିବି ତତେ।
କଣ ଦବୁ? ଚଷମାଟା ତ ଲଗେଇଦେଲା।
ହ୍ୟାଲୋ। ହ୍ୟାଲୋ ହ୍ୟାଲୋ, ମୋନାଲି, ମୁଁ ସନ୍ତ କହୁଥିଲି, ମାନେ ସନ୍ତୋଷ କହୁଥିଲି।
ମୁଁ ସନ୍ତ କହୁଥିଲି।
ଆରେ, ସେ ଯୋଉ ଟୋକାଟା ଫୋନ କରୁଛି, ସେଟା ବାତ୍ରା ଛତ୍ରା ଟୋକାଟା, ତା ବୁଦ୍ଧିରେ ଜମା ପଡ଼ିବନି, ହେଲା? ହଁ, ମୁଁ ତୁମକୁ କେତେ ଭଲ ପାଏ ତୁମେ ତ ଜାଣିଛ ନା? ପ୍ଲିଜ, ସେ ଜମା ଯେତେ ଯାହା କହିଲେ ବି, ଯେତେ ଟଙ୍କା ଯାଚିଲେ ବି, ଯୁଆଡ଼େ କହିବେ ବୁଲେଇ, ତା ସାଙ୍ଗରେ ଜମା ଯିବନି। ଆଜିକାଲି ବେଳକାଳ କିଛି ଭଲ ନୁହେଁ। ହଁ, ଆରେ ଶୁଣ, ମୁଁ ତୁମକୁ ରାଣୀ ଭଳିଆ ରଖିବି ପୁରା ବହୁତ, ମାନେ ତମ ପାଦରେ ତମ ଧୂଳି ଧୂଳି ଦେଖିବିନି, ଧୂଳି ଦେବିନି, ହେଲା? ଶୁଣ ଶୁଣ, ପ୍ଲିଜ୍ ପ୍ଲିଜ୍, ଆଜି ଆସିବ ନା ଇଭିନିଂରେ? କୋଉଠି ତମେ କୋଉଠି ଅଛ? ପାର୍କରେ? ଓହୋ, ଭାଇ ସହିତ ଯାଇଛ? ଠିକ୍ ଅଛି, ଠିକ୍ ଅଛି। ଶୁଣ ଶୁଣ, ମୁଁ ଇଭିନିଂରେ ଯିବି, ଆମେ ଟିକେ ଆଜି ମୁଭି ଯିବା ନା? ହଁ।
Movie।
ତମେ କ'ଣ କ'ଣ ଆଜି ପିନ୍ଧିଥିବ ଡ୍ରେସ୍? ରେଡ୍ କଲର୍ ନା? ମୁଁ ବି ଆଜି ବ୍ଲୁରୁ ରେଡ୍ ହେଇଯିବି ଆଉ ଜମିଲା ଆଉ। ଶୁଣ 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 ଶୁଣ, ସେ ଟୋକାଟା ପାଲରେ ଜମା ପଡ଼ିବନି। ସେଟା ଶଳା ଗୋଟେ କୁକୁର ମୁହାଁ ଭଳିଆ ଦେଖା ହେଉଛି। ସେ ଗୋଟେ ମାନେ ଝାମ୍ପୁରା ବାଳ ହେଇକି ବୁଲୁଛି। ସେଟା ଆଜିକାଲି ତାର ଜାଣିଛ ନା, ବହୁତ ଲାଇନ୍ ଅଛି, ବହୁତ ଅଲଗା ସେ ଧନ୍ଦା ଧରିଛି, ବୁଝିପାରିଲ? ତା ବୁଦ୍ଧିରେ ଜମା ପଡ଼ିବନି। ତାକୁ ମୁଁ ଦଉଛି ଏଇଠି। ସେ କ'ଣ ତମକୁ ଫୋନ୍ କରିକି ପୁଣି ନାରେ ନାରେ ହେଲାଣି, ତାକୁ ମୁଁ ଦଉଛି। ମୁଁ ରଖୁଛି, ବାଏ ଗେଲୁ। ସୁଇଟ୍। ତୁ କ'ଣ ସେନ୍ତରାଗିରି ଦେଖାଉଛୁ?
ଖଇନି ଅଛି, ଖଇନି।
ଖଇନି? ମୁଁ ଖଇନି ଫଇନି ଖାଇନି।
ଖଇନି ଅଛି। ଗୁଟକା, ସଫଲ, ମିନାଜି, ପାନ।
ହଁ, ଅଛି।
ଖାଇବି, ସେକିବି, ଏମିତି ଖାଇବି, ଖାଲି ସେକିବି, ବୁଝିଲୁ ମତେ?
ତୁ ଶୁଣୁ, ତୁ ତ ରୁଟି ସେକା ହେଲା ଭଳିଆ ଦେଖା ହଉଛୁ, ତୁ କଣ ସେକିବୁ ବେ?
ତୁ କଣ କି ଭାଇ? ଏଇ।
ମୁଁ ଜାଣିଛି, ତୁ ଚିହ୍ନିନୁ ମତେ।
ଦେଖ, ମୋ ଆଗରେ
ତୁ ସମସ୍ତଙ୍କୁ ଆଖି, ଯାହାକୁ ଆଖି ଅନେଇକି ଚାହୁଁଛୁ ଚାହାଁ, କିନ୍ତୁ ତତେ ବାରମ୍ବାର କହୁଛି, ବାର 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 ତ୍ରିବାର ବାର କହୁଛି।
କାଇଁ ପଞ୍ଚବାର କହିଦଉନୁ, ତ୍ରିବାର ବାର କହୁଛୁ?
ମୋ ମୋନାଲିକୁ ଆଖି ଉଠେଇ ଚାହିଁବୁନି।
ଏ, ଚାଲ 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 ଚାଲ, ପଳା ପଳା ପଳା। ଶୁଣୁ,
ପଳା ନା, ତତେ ମୋ ପାଟି ଖରାପ।
ଶୁଣୁ, ମୋନାଲି ଆମ ଓଡ଼ିଶା ସାରା, ଆମ କଲେଜ ସାରା, ଆମ ବିଦ୍ୟାଳୟ ସାରା, ଆମ ଗ୍ରାମ ସାରା ସମସ୍ତେ ଜାଣିଛନ୍ତି ମୋନାଲି କେବଳ ମୋର, ମୋନାଲି କେବଳ ପପୁର, ବୁଝିପାରୁଛୁ ତ?
କଣ? ପପୁର ଛେନା କଦଳୀର, ତୁ ସେମିତି କଥାବାର୍ତ୍ତା କରିବୁନି।
ଆଉ?
ସିଏ କେବଳ ଏ ସନ୍ତୋଷ, ସରି, ସନ୍ତୋଷର, ସନ୍ତୋଷ ମୋ ହାର୍ଟଟା ସେଇଭଳିଆ ଚଉଡ଼ା ନା, ସେ ସେଇଥିପାଇଁ ମୋ ପାଖରେ ଆସି ବସା ଦେଇଛି। ଆଜି ମୋ ବସାରେ ଆସି ପହଞ୍ଚିଛି, କାଲି ସକାଳେ ଅଣ୍ଡାଟେ ଦବ। ତୁ ଯଦି ସେଥିରେ କବାବ ପାଇଁ ହଡ୍ଡି ହେଲୁ, ତତେ ମାନେ ହାଡ଼ ଭଳିଆ ମାଡ଼ିକି ଭାଙ୍ଗିଦେମି ତତେ। ଚିହ୍ନିନୁ ମତେ? ଏଇଟା ଦେଖୁଛୁ, ଖୋଲିଦେମି ଏଇଠି, ବୁଲେଇ ଦେମି, କାଟିଦେମି, ଟାଙ୍ଗି ଦେମି ଟୋଟାଲ।
ତୁ କିଛି କରିପାରିବୁନି।
କିଛି କରିପାରିବିନି?
ଜାଣିଛୁ ଆଜି କଣ ହେଇଛି ପଚାରୁନୁ।
କଣ?
ତତେ କେତେଥର ଆଜି କଲ୍ କରିଛି? କେତେଥର କଲ୍ କରିଛି? ଟୋଟାଲ କଲ୍ କରିନଥିବ, ମୁଁ ଜାଣିଛି ବା।
କିଏ?
ଆଜି ମତେ
ଲାଡିଲି କାଲି ରାତି 10ଟା 15ରୁ କଥା ହଉଛି, ପଚାରୁନୁ କେତେ ପର୍ଯ୍ୟନ୍ତ? କେତେ ପର୍ଯ୍ୟନ୍ତ ପଚାର।
କେତେ ପର୍ଯ୍ୟନ୍ତ?
ସକାଳ 3ଟା 3:30 ପର୍ଯ୍ୟନ୍ତ ରାତି ସାରା ଶୋଇଲାନି ମୋ ସାଙ୍ଗରେ। ଟୋଟାଲ କଥା ହେଇ କହିଲା, ଧନ, ମତେ ଜମା ନିଦ ଲାଗୁନି, ମୁଁ ସବୁ ଭୋକ ହଜିଗଲାଣି, ମୋ ନିଦ ପଳେଇଲାଣି।
ଲାଡିଲି। ଲାଡିଲି, ଶୁଣ ଗୋଟେ ଓ,
ମନାଲି ବେ। ଲାଡିଲି କହୁଛୁ, କୋଉ ଝିଅ ତୁ? ମୁଁ ଜାଣିଛୁ ତୋ ଚକର ସେଇଆ। ଏଇନା ମନାଲି କହୁଛୁ, ଏଇନା ଲାଡିଲି, ଆଉ କିଛି ସମୟ ପରେ କହିବୁ ଗୁଡୁଲି, ତାପରେ ଆଉ କଦଳୀ, ଏମିତି ତୋର ବାହାରିବ। ତୁ ଆଉ ହବୁନି ବେ।
ନା ବେ, କଥାଟା ଶୁଣ।
ଗୋଟିଏ ଝିଅକୁ ଗୋଟିଏ ଆଖିରେ ଅନେଇବୁ ନା, ତୁ 50ଟା ଝିଅକୁ ଅନଉଛୁ।
ଆବେ, କଥା କହ, ଶୁଣୁ ମୋ କଥା।
କହ କହ କହ।
ଆବେ, ମୋନାଲି କି ମୁଁ ଭଲ ଭଲ ପାଏ, ଭଲ ଝିଅଟା, ଭଲ ଝିଅଟା ନୁହଁ କି? ଭଲ ଝିଅଟା ମାନେ ପରସ୍ପର ଆଦାନ ପ୍ରଦାନ କରେ।
ଭଲ ପା। ହଁ, ହଁ।
କିନ୍ତୁ ଆମେ ସେ ଯୋଉ ଆମର ଇଏ ସେଇ ଯୋଉ କଲେଜ, ଆମ କଲେଜ ସାଇଡରେ ଯୋଉ କଲେଜଟା, ଯୋଉ ସାଇନ୍ସ କଲେଜଟା, ସେଠି ଗୋଟେ ଝିଅ ଅଛି ଲାଡିଲି, ଲାଡୁ।
ନା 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 ନା, କଣ କଣ? ହଁ ହଁ ଲାଡୁ ନା?
ତାକୁ ମୁଁ ଦେବି ଲଡୁ। ସେ ବୋଧେ କହୁଛି ଦବୁ ଲଡୁ। ମୁଁ ତାକୁ ଭଲ ପାଏ ଯେ ଗୋଟେ କଥା କଣ, ତୁ ମନାଲି ପଛରେ ନେଇଯା ନେଇଯା, ମତେ ଲାଡଲିକି ଦେଇଦେ ଆଉ।
ଲାଡଲିକୁ ନଉନୁ।
ଶୁଣୁ, ମାନିବ?
ତୋ ସାଙ୍ଗରେ ସେ ମାନିବ। ହଁ।
ର, ର, ମୁଁ ତାକୁ ସାଙ୍ଗେ ସାଙ୍ଗେ ଏ, ହେ, ର, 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 ପୁଣି କଣ ମୋନାଲି କଲ୍ କଲା?
ସିଏ ପତିଳିକୁ ତୁ
Silent silent silent.
Monali ତତେ କଲ୍ କଲାଣି କଣ ବେ?
ହଁ, ନାଇଁ ନାଇଁ ନାଇଁ, ସେ ପଳେଇଲାଣି, ସନ୍ତୋଷ ପଳେଇଲାଣି, ପଳେଇଲାଣି, ହେଲା, ସନ୍ତୋଷ ପଳେଇଲାଣି। ହଁ, ନା ନା, ତମେ ଆଜି ଦବ ନା? ଦବ ନା ମ? କେତେବେଳେ ଖଇନି ଅଛି, ଖଇନି। ଏ ନା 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 ନା, ମୁଁ ଖାଇନି। ହଁ, ହଉ, ମୁଁ ଯାଇ ପହଞ୍ଚୁ, ମୁଁ ଯାଇ ଅଧଘଣ୍ଟା ଭିତରେ ପହଞ୍ଚି ଯାଉଛି। ହଁ, ସେଇଠି ତ। ଆଚ୍ଛା ହଉ, ହେଇବେ ଶୁଣୁ।
କଣ ବେ? ମୋନାଲି ତତେ ଫୋନ କରି କଣ କହିଲା?
ଶୁଣୁ, ତତେ ସେ କଣ ଭଲ ପାଏ? ମତେ ସେ କହିଲା ତୋର ଆଟ୍ରାକ୍ସନ।
ମୁଁ ତାକୁ ଫୋନ କରିବି ର, ମୁଁ ତାକୁ
ଖାଲି ତ ଫୋନ କରା କରି ଚାଲିବ ଏଠି। ଆଉ ଫୋନ କରନା, ମୋ କଥା ଶୁଣୁ, ମୋ କଥା ଶୁଣୁ, ମୁଁ ଯାହା କହୁଛି।
ର, ମୁଁ କଥା ଟିକେ। ମୋନାଲି, ହ୍ୟାଲୋ। ସେ ଲାଗିନି ବେ। ସେ କେତେ ସେ କରୋନା ବିଷୟରେ କହୁଛି।
କହୁନୁ, ମୋନାଲି ମତେ କାହିଁ ଦଉନା ଇଟିଲି, ଏଇଟା କହୁନୁ।
ହେଇ, ସାଇଲେଣ୍ଟ।
ହୁଁ ହୁଁ ହୁଁ।
ହ୍ୟାଲୋ ମୋନାଲି। ହୁଁ, ଯେ ତମେ ସେ ଟୋକାଟା ପୁଣି ଫୋନ କରିଥିଲା ନା? ସେ ତମକୁ ଡିଷ୍ଟର୍ବ କରୁଛି ନା? ତାକୁ ଆଜି ମାରିବି। ସେ ଗୋଟେ ରୋଡ ରୋମିଓ ଦେଖେଇ ହଉଛି, ତାକୁ ଆଜି ସେକିବି, ପୁରା ପ୍ରବଳ ବାଡେଇବି ଆଜି।
ମାରିବୁ। ସେକିବୁ।
ହଁ, ଶୁଣ ଶୁଣ, ସେ ଯେତେବେଳେ ଫୋନ କରିବ, ତା ନମ୍ବରଟାକୁ ବ୍ଲକ୍ କଲ, ଇମିଡ଼ିଏଟ୍ ବ୍ଲକ୍ କର। ସେ ଶଳା ବହୁତ ଅଛି ରଙ୍ଗ ଦେଖଉଛି, ମାନେ ଝାମ୍ପୁରା ବାଳ ବହୁତ ରଙ୍ଗ ଦେଖଉଛି। ହଁ ଶୁଣ, ତା ଫୋନ୍ ଏବେ ବ୍ଲକ୍ କର, ହ୍ୱାଟ୍ସଅପ୍ ମେସେଜ ସବୁ ବ୍ଲକ୍ କର।
ବ୍ଲକ୍।
ଆଉ ଯାହା ମେସେଜ କରୁଛି କିଛି ରିପ୍ଲାଏ କରିବନି, ହେଲା?
ମତେ ପୁଣି ବ୍ଲକ୍।
ରଖୁଛି। ହଁ, ରଖୁଛି, ତା କଥା ଦଉଛି ଆଜି। ହଁ, ମୁଁ ତାକୁ ମୁଁ ଜାଣ, ସେ ଚିହ୍ନିନି ମତେ, ଚିହ୍ନିନି, ତାକୁ ଦଉଛି ଆଜି। ହଁ, ମୁଁ ରଖୁଛି। ହଁ, କିନ୍ତୁ ତା ଫୋନ୍ ଜମା ରିସିଭ୍ କରିବନି, ଆଗେ ତାକୁ ବ୍ଲକ୍ କର, ଠିକ୍ ଅଛି? ରଖୁଛି, ବାଇ ଧନ ଗୁଲୁ।
ନାଣ୍ଡି ବାହାଘର ଚାଲିଛି ଆଉ ନାଇଁ? ଚୁପ୍, ମୋ କଥା ଶୁଣ, କଥା ଶୁଣ, କଣ ହେଇଛି?
ତୁ ଶୁଣ, ମୁଁ ମୁଁ
ମୋ କଥା ଶୁଣୁ, ମୋ କଥା ଶୁଣୁ, କଥା ଶୁଣୁ।
କହ।
ଦେଖ, ଆଜି ରୋଜ ଡେ, କାଲି ପ୍ରପୋଜ ଡେ, ତାପରେ କୋଉଠି ଆସିବ?
ତାପରେ chocolate day.
Chocolate day.
Teddy day.
Teddy day.
ତାପରେ ହବ ଆଉ ଗୋଟେ କଣ ଡେ, ହଗ୍ ଡେ।
ମାନେ ହଗି କଣ ସେଟା? ହଗ ମାନେ?
ହଗ ମାନେ ଜାଣିନୁ ତୁ ଶଳାଟା, କିଛି ଜାଣିନୁ, ପାଠ କେହି ଉପରେ ପଢିଛୁ।
ଶୁଣୁ ଶୁଣୁ, ଦେଖ।
ହଗ ମାନେ କଣ ଜାଣିଛୁ?
ଦେଖ, ଆଜିକାଲି ଟୋକା ଶୁଣୁ।
ତୁ ଶୁଣୁ।
ଶୁଣୁନୁ।
ଆରେ ଶୁଣୁନୁ, ମୁଁ
ମୋ କଥା ଶୁଣୁ।
କହ।
ଆଜିକାଲି ଟୋକା ଦେଖ କଣ ହେଇଛି, ମାନେ ଭଲ ପାଇବେ ମାନେ chocolate day, rose day, propose day ଏମିତି ପାଳନ କରିବେ ଯେମିତି ତାଙ୍କ ପାଇଁ ସେଟା ଗୋଟେ ପରମ୍ପରା, ଗୋଟେ ଉତ୍ସବ, ଗୋଟେ ପର୍ବ।
Kiss day.
ସେଇ ଡେ ଆସିବ ମାନେ ବିଶ୍ୱାସ କରିବୁନି, ତାଙ୍କର ଗୋଟେ ପର୍ବ, ଗୋଟେ ମାନେ ଗୋଟେ ଚାଲିଛି ଗୋଟେ ଉତ୍ସବ। ଆଉ ଶୁଣୁ, ମୋର କଣ ଦରକାର ଭାଇ?
ଆଉ ନୁହେଁ ତ କଣ? କଣ?
ଦେଖ, ରୋଜଟେ କିଣିବି, ଯାହା ହେଲେ ମୋର ଟଙ୍କା 20 ଯିବ ନା ନାହିଁ?
ଯିବ।
ଗଲା। ଟେଡିଟେ କିଣିବି, ଯାହା ହେଲେ ଟଙ୍କା 500, 600 କିମ୍ବା 1000 ଯିବ ନା ନାହିଁ?
ସିଓର।
ଗଲା।
Why not?
ଚକୋଲେଟଟେ କିଣିବି, ଯାହା ହେଲେ 20, 30 ଟଙ୍କା, ଅତି ବେଶୀରେ 5 ଟଙ୍କିଆ ଚକୋଲେଟ ତ ଯିବ ନା ନାହିଁ?
ହଁ, ନହେଲେ ଟଙ୍କା କିଆ ପଲ୍ସଟା ଦେଇଦେବୁ।
ଗଲା। ଗଲା। ଆଉ ତ ସବୁଥିରେ କିଛି ପଇସା ଖର୍ଚ୍ଚ ହବନି, ସେଟା ସେଗୁରା କଲେ ଚଳିବ, କିନ୍ତୁ ଏତିକି ଯୋଉ କରିମି, ଯାହା ଫଳରେ ପଇସା ଖର୍ଚ୍ଚ ହବ ନା ନାହିଁ?
ନିଶ୍ଚୟ।
ଏ ପଇସା ଆସିବ କୋଉଠୁ? ହେଁ?
ଆସିବ ଆଉ ଗୋଟେ କଥା ମନେ ରଖିତା, ଆଜିକାଲି ଝିଅକୁ ତୁ ଆଖି ଉଠେଇ ଚାହିଁବୁ ମାନେ ଲଭ୍ କରିବୁ, ଲଭ୍ କରିବୁ ମାନେ ତୋ ପାଖରେ ପକେଟଟା ଟିକେ ଗରମ ଥିବା ଦରକାର।
ଆସିବ କୋଉଠୁ କହୁନୁ? ଆଉ ହଁ, ସେଟା ମୋର ଭାଇ ସଫିସିଏଣ୍ଟ ପଇସା ମୋର, ବିଶ୍ୱାସ କରିବୁନୁ, ସବୁବେଳେ ସଫିସିଏଣ୍ଟ ପଇସାଟା ଥାଏ, ହେଲା?
ପକେଟ ଗରମ ନ ରହିଲେ
ଏଇ ସଫିସିଏଣ୍ଟ ପଇସା ଏଇଥିରେ ଆଜି ଗୋଟେ ଚକୋଲେଟ 2 ଟଙ୍କା ନେଇ ଦେଇଦେବି, ତା ମନ କଥା ଖୁସି ହେଇଯିବ।
ଏଇଥିରେ ଆଠିଣିର ଗୋଟେ ଚକୋଲେଟ ଦବୁ, ଏଇ ଯୋଉ 2 ଟଙ୍କିଆ ଚକୋଲେଟ ଦେଇଦେବୁ।
2 ଟଙ୍କିଆ, 2 ଟଙ୍କିଆ ଚକୋଲେଟ ଦେବି। 2 ଟଙ୍କିଆ ଚକୋଲେଟ, ପାନବାର ଚକୋଲେଟ, ପାନବାର ଚକୋଲେଟ।
ପାନବାର ଚକୋଲେଟ ଦେଇଦେବୁ। ଆଉ ତାକୁ ଗୋଟେ କାଗଜରେ ଲେଖିଦେବୁ ଗୋଲାପ ଫୁଲ ଦେଇକି ମୋଡି ଦେଇକି ଧରେଇ ଦେବୁ, ଗୋଲାପ ଫୁଲ ଦେଇଛି। ଯଦି ଗୋଟେ ଚିତ୍ର କରିଦବୁ ଗୋଟେ ହଗ, ଏଇ ଯୋଉ କଣ ସେଟା, ଟେଡିର ଚିତ୍ର କରିଦବୁ, ଏମିତି ଦେଇଦିଅ ଟେଡିଟେ।
ଆଚ୍ଛା ଆଚ୍ଛା।
ସେ କାଗଜରେ କିଛି ଖର୍ଚ୍ଚ ନାହିଁ ନା?
ଖର୍ଚ୍ଚ କିଛି ହଉନି, ଖର୍ଚ୍ଚ ଝିଅ ପାଇଁ ଖର୍ଚ୍ଚ କରିବି।
କାଗଜରେ ଲେଖିକି ଦେଇଦେବୁ। ତତେ ଐଶ୍ୱର୍ଯ୍ୟା ରାୟ ଝିଅ ଭଳିଆ ଆସିକି ତତେ ହକ୍ କରିବ, ବୁଝିଲୁ?
ଟୋଟାଲ ଝିଅ ପାଇଁ ଖର୍ଚ୍ଚ କରିବିନି ଏ।
ତୁ ଶୁଣୁ, ତୁ ଏଇ ସିଷ୍ଟମ ରହିଲେ ଏଇଟା କଣ କରୁଛୁ ବେ?
ମନେ ରଖିଥା। ଏଇଟା ଗୋଟେ ଷ୍ଟାଇଲ ଗୋଟେ ମେଣ୍ଟେନ କରୁଛି ଆଉ।
ଛେନା ନା।
ଝିଅ ଆଗକୁ ଯିବ, ମେଣ୍ଟେନ କରିଦେ।
ତୁ ଶୁଣୁ।
ଦେଖ, ଏମିତି ବାନ୍ଧବୁ। ଗୋଟେ ଷ୍ଟାଇଲ।
ଏମିତି ହେଲେ ଏମିତି ହେଲେ ଝିଅ କୋଉ ପଟିବେନି। ପଟିବେ କେମିତି? ଏମିତି ପଟିବେ।
ତୁ କଥା ଦେଖିବୁ, ଦେଖିବୁ, ଏ ଦେଖ, ସେ ଝିଅଟା ଦେଖୁଛୁ?
ଷ୍ଟାଇଲ ଥିବ, ଗାଡି ଥିବ ସବୁ। ହଁ।
ଦେଖ କୋଉଟା ଲାଗୁଛି ଆଉ ଗୋଟେ ଅଲଗା ପ୍ରକାର ଗୋଟେ, ଦେଖୁନୁ ଗୋଟେ, ଦେଖ।
ଯା, ଯା।
କଣ ହେଇଛି?
ଯାଉନ ଯା, ଯାଉନ ଯା।
ଏ!
ଯା, ପଟେଇବୁ ଯା।
ଲଙ୍ଗା ଲାଗୁନି?
ହଁ, ଲଙ୍ଗା ଲାଗୁଛି।
ଦେଖ।
ମୋର ତ ମୋନାଲି ଆଉ।
ଏଇ ବେଶରେ ମୋନାଲି।
ଏଇ।
ମୋନାଲି, ତାପରେ କହିବୁ ମୋନାଲି ଦିଅ ମତେ ଇଟିଲି।
ଚାନ୍ସ ନାହିଁ ମୋର। ଇଟିଲି ଫିଟିଲି ମୁଁ ଯାହା ଚାହିଁବି ଖାଇବି।
ଖାଇ।
ଶୁଣୁ, ମୁଁ ହଉଛି
ପିଲାଟା ଖାଇଦେବି, ଖାଲି ଖାଇ।
ତୁ କଥା କଥାରେ ପିଟୁଛୁ କଣ ବେ?
ଦେଖ, ସେ ଝିଅଟା ବଇଛି, ଦେଖ।
ଯାଉନ ଯା।
ଆଜି କି ଡେ? ଆଜି କି ଡେ?
ଆଜି ହଉଛି ପରା ପ୍ରପୋଜ ଡେ। ଯା, ପ୍ରପୋଜ କରିଦେବୁ ଯା।
Propose day.
ଯା।
ଚଷମା।
ତୋ ପାଖରେ କିଛି ତ ନାହିଁ, ଚଷମା ପିନ୍ଧିଛୁ ଆଠ ପାଗଲା।
ଦେଖ, ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପ୍ରପୋଜ।
ଯା।
ଦେଖିବୁ।
ଯାଉନ ଯା, ଯା, ତୁ ଯାଉନ।
ଗୋଟେ ସ୍ଲୋ ମୋସନ ଚାଲିଲେ ଚାଲିବି ଆଉ।
ହଁ, ଏମିତି ଏମିତି ଚାଲେ।
ଦେଖ, ମାନେ ଅବିକା ଏକ ନମ୍ବର, ସାଙ୍ଗେ ସାଙ୍ଗେ ଯାଇ ପ୍ରପୋଜ କରିବି। ଏଇ ଗଲି, ଗଲି, ବାସ୍ ବାସ୍।
ବାଉଁଶ ଘୋଡ଼ା, ବାଉଁଶ। ବାଉଁଶ କଣ୍ଟା ଭଳିଆ ଦେଖା ହଉଛି, ସେଇଥିରେ ବହୁତ ଦେଖେଇ ହଉଛି। ଯା ଯା, ତୁ ତ ବାରାଟେ ମୁହଁ ମାରିବୁ, ଯା। ମୋର କିନ୍ତୁ ମୋନାଲି, ମୋନାଲି ମାଇ ହାର୍ଟ। ଦେଖିଲେ ତ ଆଜି ଆମେ କେମିତି କଲ କଲ କଲୁ ଆପଣମାନଙ୍କୁ। ଦେଖିବା ନେକ୍ସଟ ଏପିସୋଡରେ ଆଉ କେଉଁମାନେ ଆସୁଛନ୍ତି ଟିକେ କଲ କଲ କରିବା ପାଇଁ। Thank you.
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।